ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ବିଜେପିରେ ରି ମେମ୍ବରସିପ୍ ପ୍ରକ୍ରିୟା ଅଛି। ବ୍ରହ୍ମ ପରିବର୍ତ୍ତନ ପରେ ମନ୍ତ୍ରୀଙ୍କ ଚର୍ଚ୍ଚା ଚାଲିଛି। କନକବର୍ଦ୍ଧନଙ୍କ ଯୋଗ ଅଛି, ପାଣି ପାଇପକୁ ସାଲାଇନ୍ ଲାଗିଛି, ଷ୍ଟେଜ ଉପରୁ ଜଜ୍ ଗଳି ପଡୁଛନ୍ତି, ତା ବି ରହିଛି। ଆଉ ଓମ୍ଫେଡ ପ୍ୟାକେଟରେ ପୋକ ଭାସୁଛି, କି ପୋକ ଦେଖିଲେ ଜାଣିବେ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବନ୍ଧୁ ଆଜି ବିଜେପି ରାଜନୀତି। ଆପଣ ନିଶ୍ଚୟ ପଚାରିବେ, ହେ ବାବୁ, ହେ ବହୁତ ଦଳ ତ ରାଜନୀତି କରୁଛନ୍ତି, ବିଜେପି ରାଜନୀତିରୁ କିଏ ଆରମ୍ଭ? ଭାଇ ଶୁଣନ୍ତୁ, ଗିରିଧର ଯୋଗଦାନ କରିବା ପରଠୁ ବିଜେପି ରାଜନୀତିଟା ଟିକେ ଚଳଚଞ୍ଚଳ ଲାଗୁଛି। ଏତିକି ବେଳକୁ ପୁଣି ବ୍ରହ୍ମ ବିବାଦଟା ଚଳଚଞ୍ଚଳ ରାଜନୀତିରେ ଆଉ ଟିକେ ଘିଅ ଢାଳିଛି। ହେଁ, ତାହେଲେ ସେଇ ଠିକ। ହଁ, ଚାଲନ୍ତୁ ରାଜନୀତି ଦେଖିବା। ଜିନ୍ଦାବାଦ ଶୁଭିଲାଣି ମାନେ ଏଇଠି ରାଜନୀତି ହଉଛି। ଆହା, ବହୁତ ବଡ଼ ବଡ଼ ନେତା ଅଛନ୍ତି। ଦର୍ଶକ ବନ୍ଧୁ, କଟକ ଆଉ ସତ୍ୟବାଦୀ ଅଞ୍ଚଳର ବହୁତ ଲୋକ ବିଜେପିରେ ସାମିଲ ହେଇଛନ୍ତି। ଇଏ ହେଉଛି ସେଇ ସାମିଲ ହବା ବେଳର ଦୃଶ୍ୟ। ଜଣ ଜଣ କରି ନାଁ ଡକା ହଉଛି ଆଉ ସମସ୍ତେ ଆସି ବିଜେପି ଟୋପି ଆଉ ଉତ୍ତରୀୟ ଗ୍ରହଣ କରୁଛନ୍ତି। ନାଇଁ, ଆଉ କିଛି ମଞ୍ଚ ଉପରେ ଟୋପି ଆଉ ଉତ୍ତରୀୟ ଗ୍ରହଣ କରୁଛନ୍ତି। ଅପେକ୍ଷା କରି ଆଉ ଦେଖିବା ଆଉ କିଏ କିଏ ସବୁ ଟୋପି ପିନ୍ଧି ବିଜେପିରେ ସଦସ୍ୟ ହଉଛନ୍ତି। ହେଁ, କଣ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟୋପି ପିନ୍ଧେଇଲେଣି? ସେ କଣ ଆଉଥରେ ବିଜେପିର ସଦସ୍ୟ ହେଲେ କି? ସେଇଆ ହେଇଥାଉ। କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି ଆଉ ବିଜେଡି ନେତା ସମୀର ଦାସ ବିଜେପିର ସଦସ୍ୟ ହେଇଯାଉଛନ୍ତି, ମାନେ ବିଜୟ ମହାପାତ୍ର ଆଉ ଥରେ ସଦସ୍ୟ ହେବାରେ କଣ ଅସୁବିଧା ରହିଲା? কোনো ଅସୁବିଧା ନାହିଁ। ଟୋପି ପିନ୍ଧି ସାରିଲା ପରେ ସାର୍ ନିଜେ କଣ କହୁଛନ୍ତି ଶୁଣିବା।
ମାନେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୋର ଯୋଗଦାନ ହେଲା।
ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିଜେପିରେ ଯୋଗଦାନ ହେଲା। ଦେଖିଲେ ଆମେ କଣ କହୁଥିଲୁ?
ମାନେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୋର ଯୋଗଦାନ ହେଲା।
ବିଜୟ ବାବୁ ଆଉ ଥରେ ମେମ୍ବର ହେଲେ। ଇଏ ଗୋଟେ ମୁସ୍କିଲ ଫର୍ମୁଲା। ଆଉ ବିଜେପିର ସଭ୍ୟ ସଂଖ୍ୟା ପୁଣି ବଢେଇବାକୁ ପଡିବ କି ନାହିଁ? ତେଣୁ ଯେତେ ସବୁ ପୁରୁଣା ମେମ୍ବର ଅଛନ୍ତି ଆଉ ଥରେ ଥରେ ମେମ୍ବର ହବ, ସଭ୍ୟ ସଂଖ୍ୟା ବଢିବ ନା। ଆଉ ଦେଖିଲେ ଆମେ ସଭ୍ୟ ସଂଖ୍ୟା ବଢିବା କଥା କହୁ କହୁ ବିଜୟ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ ଗୋଟେ ଟୋପି ପିନ୍ଧେଇ ଦେଲେଣି। ଟୋପି ପିନ୍ଧିଲା ପରେ ଧର୍ମେନ୍ଦ୍ର ବାବୁ ଭାରି ଖୁସି ଜଣା ପଡୁଛନ୍ତି।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ।
ହଁ, ଚାଲୁ, ନିଜ ନିଜ ଭିତରେ ଟୋପି ପିନ୍ଧା ପିନ୍ଧି ଚାଲୁ, ସଭ୍ୟ ସଂଖ୍ୟା ବଢୁ ନା। ସେ ବାବଦରେ ଆମର କିଛି କହିବାର ନାହିଁ। ହେଲେ ସାଧାରଣ ଲୋକ କେମିତି ଆପଣମାନଙ୍କୁ ଟୋପି ପିନ୍ଧେଇବେ ସେଇଥିପାଇଁ ବି ଉଦ୍ୟମ ହଉ, ଏତିକି କାମନା କରି ବନ୍ଧୁ ଆମେ ଆଗକୁ ଯାଉଛୁ। ଜୟ ଜଗନ୍ନାଥ।
ଜୀବନ ହସ ଖୁସିରେ ଭରା। ତୁମ ତାରା ତୁମ ତାରା।
ଜଗନ୍ନାଥଙ୍କ କଥା କହିଲେଣି ମାନେ ଯିବା ପୁରୀ, ବିଜେଡି ରାଜନୀତି ଦେଖିବା ନା। ବିଜେଡି ରାଜନୀତି କଣ ଦେଖିବ? ପୁରୀ କଥା ହେଲା ମାନେ ଏବେ ଗୋଟାଏ ଚର୍ଚ୍ଚା ଆଜ୍ଞା ବ୍ରହ୍ମାଣ୍ଡରେ ପୁରୀ ବାବଦରେ, ସେଇଟା ହଉଛି ବ୍ରହ୍ମଚର୍ଚ୍ଚା। ବ୍ରହ୍ମଚର୍ଚ୍ଚା ବାବଦରେ କିଛି ଶୁଣିବା। ଚର୍ଚ୍ଚା ବୋଧେ ଆରମ୍ଭ ହେଇଗଲାଣି। ପୁରୀ ବିଧାୟକ ତଥା ନବକଳେବର ଭିତ୍ତିଭୂମି କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଅଛନ୍ତି, ଆହୁରି ବହୁତ ଟୋକା ମନ୍ତ୍ରୀ ଅଛନ୍ତି। ଏ ଦୃଶ୍ୟ ଦେଖିବା ମୁଁ ଯାହା ଲାଗୁଛି ଚର୍ଚ୍ଚା ଭିତରେ ଆଉ ଗୋଟେ ଚର୍ଚ୍ଚା ବି ଚାଲିଛି। ମାନେ ଚର୍ଚ୍ଚା କରିବାକୁ ବାବୁ ମହେଶ୍ୱର ଅନେଇକି ଅଛନ୍ତି, ସେପଟେ ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଆଉ ଆଇନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ ନିଜ ଭିତରେ କଣ ଗୋଟେ ଚର୍ଚ୍ଚା ଚଲେଇଛନ୍ତି।
ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ଅବଶ୍ୟ ଆମ ଲୋକ ଯୋଉ ଭଳିଆ ଚର୍ଚ୍ଚା କରୁଛନ୍ତି ତାକୁ କମେଇବାକୁ ହେଲେ ଆଗ ନିଜ ନିଜ ଭିତରେ ପରସ୍ପର ଭିତରେ ଚର୍ଚ୍ଚା କରିବାକୁ ପଡିବ।
ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ତାପରେ ମିଡିଆ ବାଲା ବି ଇଏ ଯେମିତି ଗୁଡ଼େଇ ତୁଡ଼େଇ ପଚାରୁଛନ୍ତି, ଭାଇ ଉତ୍ତର ଏକର ସେକର ହେଇଗଲେ ଭାରି ଅଡୁଆ। ସୁତରାଂ ଆଗୁଆ ଚର୍ଚ୍ଚାଟା ନିଜ ଭିତରେ ସାରିଦେବାଟା ସବୁଆଡୁ ନିରାପଦ। ଦର୍ଶକ ବନ୍ଧୁ, ବ୍ରହ୍ମ ପରିବର୍ତ୍ତନକୁ ନେଇ ଯୋଉ ଭଳିଆ ପରିସ୍ଥିତି ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଆଡ଼େ ଏଇମାନଙ୍କୁ ପଠେଇଛନ୍ତି ବୈଠକ କରିକି ମାମଲାକୁ ଥଣ୍ଡା କରିବେ। ଅବଶ୍ୟ ଆଉ କିଛି ହଉ ନ ହଉ ଆମ ମହିଆ ଭାଇ ପୁରା ଥଣ୍ଡା ମନରେ ବଇଛନ୍ତି। ହଁ, ମୋ ଦେଖମ ଆଉ ତାକୁ କହିଲେ କଣ, ତାଙ୍କର ଯାଉଛି କେତେ ଆଉଛି କେତେ। ମନ୍ତ୍ରୀ ଚୌକି ମିଳିଲାନି ବୋଲି ନବୀନଙ୍କ କରୁଣାରୁ ତାଙ୍କୁ ଟେମ୍ପୋରାରୀ ଚୌକି ଖଣ୍ଡେ ଏବେ ଯାହା ମିଳିଛି। ଆଉ ଜେଜେ ବାଟରେ ତ ଜେଜେ କାମ କରୁଛନ୍ତି, ସିଏ କଣ କରିବେ? ସିଏ ତାଙ୍କ ଚୁପଚାପ ବଇଛନ୍ତି। ଆଉ ଯେମିତି ଚାଲିଲା ଏଠି ବି ଠିକ ସେଇଭଳିଆ ଚାଲିଲା ଭଳିଆ ଜଣା ପଡୁଛି। ହେ ନା ନା, ହେ ନା ନା। ଆମ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ମହୋଦୟ ଚର୍ଚ୍ଚା ଆଡ଼କୁ କାନ ଡେରିଲେଣି। ନଗର ଉନ୍ନୟନଟା ତାଙ୍କର କାମ ନା, ତେଣୁ କେମିତି କଣ ଉନ୍ନୟନ ହବ ଚର୍ଚ୍ଚା କରିବାକୁ ପଡ଼ିବ ନା। ଆଉ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କିନ୍ତୁ ଚର୍ଚ୍ଚା ଠାରୁ ଭାରି ଦୂରରେ, ସେ ଚୁପଚାପ ବସିକି ନିରୀକ୍ଷଣ କରୁଛନ୍ତି କୋଉ ପାଣି କୁଆଡ଼େ ଯାଉଛି। ଆଉ ସେ ଯୋଗାଣ ବିଭାଗରେ ଏଠି ବେଶୀ କିଛି କାମ ନାହିଁ, ସେଇ ଲାଗି ସେ ଚୁପଚାପ ବସିଛନ୍ତି। ନିରୀକ୍ଷଣ ଚାଲୁ, ସେଇ ନିରୀକ୍ଷଣ ଭିତରେ ରଥଯାତ୍ରାଟା କେମିତି ଭଲରେ ଭଲରେ ହେଇଯାଉ କାଳିଆ ପାଖରେ ଆମର ଏତିକି ଗୁହାରି, ବିଶ୍ୱବାସୀଙ୍କର ଏ ଗୁହାରି। ଯୋଉଠି ଯୋଉଠି କାଳିଆର ଭକ୍ତ ଅଛନ୍ତି ସମସ୍ତେ କହୁଛନ୍ତି ଯାହା ହେଲା ହେଲା ଭାଇ, ଏଥରକ ସବୁ ଠିକଠାକ ଚାଲୁ।
ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ପାଣି ପିଇବ ଛାଣି, ପଇସା ନବ ଗଣି। ପଇସା କଥାବାର୍ତ୍ତା ଆମେ ଏବେ ହବୁ ନାହିଁ, ଆମର ସେ ଲୋଭ ନାହିଁ, ପାଣି କଥା ଆମେ ହବୁ। ଓ ରହିଯାଆନ୍ତୁ, ପାଣି କଥା କହୁ କହୁ ସାଲାଇନ୍ ଦିଶିଲାଣି। ଭାଇ ଲାଗୁଛି ବର୍ଷା ଦିନ ଆରମ୍ଭ ହଉ କାହା ଦିହ ପିଆ ବିଗିଡ଼ିଲା ବୋଧେ। ରୋଗୀ କାହିଁ? ଆରେ ଇଏ କି ରୋଗୀ? ଇଏ ବନ୍ଧୁ ପାଇପ ରୋଗୀ। ମାନେ ଏଠି ପାଇପକୁ ରୋଗ ହେଇଛି, ସେଇ ଯୋଗୁଁ ସାଲାଇନ୍ ଲାଗୁଛି। ଯଦି ଆପଣଙ୍କର ବିଶ୍ୱାସ ହଉନି, ଆପଣ ଭାବୁଛନ୍ତି ଏଗୁଡ଼ା ମିଛ କଥା କହୁଛନ୍ତି ବୋଲି, ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପାଣି ପାଇପ୍ ତ ଦେହ ଖରାପ ଅଛି, ପାଇପ୍ରେ ସାଲାଇନ୍ ଲାଗିଛି। କେବେ ଦେହ ଭଲ ହେଲେ ପାଣି ଆସିବ। ଆଜି ତ 4 ମାସ ହେଲା ପାଣି ଆସୁନି।
ପାଇପକୁ ରୋଗ ହେଇଛି, 4 ମାସ ହେଲାଣି ପାଣି ଆସୁନାହିଁ, ତେଣୁ ସାଲାଇନ୍ ଲାଗିଛି। ବୁଝିଲେ କିଛି କଥା? ଆରେ ଭାଇ, ଲୋକଙ୍କ ପ୍ରତିବାଦ ଇଏ କଥା କ'ଣ କହିଲେ, ଦୀର୍ଘ ଦିନ ହେଲାଣି ଏଠି ସପ୍ଲାଏ ପାଣି ଆସୁନି। ଆଉ ଏ କଥା ଜେଇଙ୍କଠୁ ଆରମ୍ଭ କରି ସବୁ ଅଫିସରଙ୍କୁ କହିସାରିଲା ପରେ ବି ଆଜି କାଲି ଆଜି କାଲି କହି ଦିନ ଗଡ଼ଉଛନ୍ତି, ପାଣି ବ୍ୟବସ୍ଥା କରୁନାହାନ୍ତି। ତେଣୁ ପାଇପ୍ ତ ଲୋକଙ୍କୁ ପାଣି ସୁବିଧା ଦେଇପାରିଲାନି, ଲୋକ ତାକୁ ସାଲାଇନ୍ ଲଗେଇ ଦେଇଛନ୍ତି। ଆଉ କ'ଣ କିଏ ଯିଏ କାମକୁ ଆସୁନି ସେ ରୋଗୀ ସାଙ୍ଗେ ସମାନ ନୁହଁ କି? ତେଣୁ ପାଣି ଦେବା ଜିନିଷ ତ ପାଣି ଦଉନି, ତାକୁ ସାଲାଇନ୍ ପାଣି ଦିଆହେଲା। ଖାଲି ସାଲାଇନ୍ ନୁହଁ, ଫୁଲମାଳ ବି ପଡ଼ିଛି। ଆଲୁ ମୋ ବୋଉ ଦେଖନ୍ତୁ, ଏପଟେ ବାଲ୍ଟି ଜାର ଥୁଆ ହେଇଛି, ଆହୁରି ବୋର୍ଡର ବି ମରା ହେଇଛି। ଏ ସାଲାଇନ୍ଟା ପାଇପ୍ ପାଇଁ ନା ବିଭାଗ ବାଲାଙ୍କ ପାଇଁ? ଆଉ ସବୁ ବୁଝିବା ଲୋକ ସବୁ ବୁଝିବେ ଯେ କାଲଠାର କାଲମା ଜାଣେ। ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ଭାଇ କ'ଣ କହୁଛନ୍ତି ଶୁଣିବା।
4 ମାସ ହେଲା ପାଣି ଆସୁନି। ସକାଳ ପାଇଲେ ପାଣି ଚିନ୍ତା। ଆଉ ପାଇପ୍ରେ ସ୍ତ୍ରୀ ଲୋକ ଯାହା ସବୁ ମାଡ଼ ଲାଗୁଛନ୍ତି, ତାଙ୍କ ମାଡ଼ ଭିତରେ ପୁରୁଷ ଲୋକ ବି ଗଣ୍ଡଗୋଳ ହେଇଯାଉଛି।
ସକାଳ ପାଇଲେ ପାଣି ପାଇପ୍ ପାଖରେ ସ୍ତ୍ରୀ ଲୋକମାନେ ମାଡ଼ଗୋଳ ଲାଗୁଛନ୍ତି, ଆଉ ତାଙ୍କ ମାଡ଼ଗୋଳ ଯୋଗୁଁ ପୁରୁଷଙ୍କ ଭିତରେ ବି ଗଣ୍ଡଗୋଳ ହେଉଛି। ହେ ଜଗନ୍ନାଥ, ଆଉ ପାଣି ପାଇଁ ତାମାନେ ଏଠି ଡେଲି ଲଙ୍କାକାଣ୍ଡ। ପ୍ରଶାସନ କ'ଣ ଏକଥା ଶୁଣୁନାହିଁ? ଆହେ ଶୁଣ, ଅବଶ୍ୟ ମାଡ଼ଗୋଳ ହେଲେ ବି କିଛି କଥା ନାହିଁ ଯେ କିଏ ଯଦି ମାଡ଼ଗୋଳ ଲାଗି କିଏ ହାତ ହବ, ଏଠି ତ ସାଲାଇନ୍ ଲାଗିଛି, କାମ ନଗେଇଦେବେ ଆଉ କ'ଣ, କାମ ଛିଡ଼ିଲା ଆଉ କ'ଣ। ଖାଲି ଭାବନ୍ତୁ ଆଜ୍ଞା, ଆପଣମାନେ ଏ କଥାକୁ ସିରିୟସଲି ଭାବନ୍ତୁ। ଖରା ଦିନ ଯାଇ ଏଠି ବର୍ଷା ଦିନ ହେଲା, ପାଣି ସମସ୍ୟା ସୁଧୁରି ପାରିଲାନି। ଅବଶ୍ୟ ଏ ଅବସ୍ଥା ବି ସହରର ଗୋଟେ ଏରିଆରେ ନୁହେଁ, ଆହୁରି ବହୁତ ଏରିଆ ଅଛି। ଏପଟକୁ ଦେଖୁନାହାନ୍ତି, ଏଠି ବି ଲୋକ ଗରା ବାଲ୍ଟି ଆଣିକି ଥୋଇଦେଲେଣି, ହେଲେ ପାଣି ନାହିଁ। ସେଇ ରାଗରେ ମାଉସୀ କାହାକୁ ପାଟି କରିକି କହିଯାଉଛନ୍ତି କ'ଣ କ'ଣ। ଆମେ ଖାଲି ଭାବୁଛୁ ରାସ୍ତା ରୋକ, ପାଟିତୁଣ୍ଡ, ପୋଡ଼ା ଜଳା ଯେତେ ଯାହା କଲେ ବି ତ ସରକାରୀ ବାବୁ ଶୁଣୁନାହାନ୍ତି। ତେଣୁ ଦେଖାଯାଉ ଏ ସାଲାଇନ୍ଟା କାମ ଦଉଛି କି ନାହିଁ।
କଥାରେ ନ କହି ଯଦି କାମରେ ହବ, ରାବଣ ମରିବ ରାମ ରାଇଜ ହବ ରେ ରାମ ରାଇଜ ହବ।
ନବା ଗୋଟେ ବ୍ରେକ୍। ହସ କଥା ପଠେଇଛନ୍ତି ଜଗତଜିତ ଦାସ ବେଙ୍ଗାଲୁରୁରୁ, ରାମବାବୁଙ୍କ ସ୍ତ୍ରୀ। ବୁଝିଲେ, ଥରେ ସ୍ୱାମୀଙ୍କୁ ଆସି କହିଲେ, ଦେଖିଲେ ଦେଖିଲେ ଆମ ପଡ଼ିଶା ଘର ଯୋଉ ଦାମବାବୁ ନୁହଁ, ଦେଖିଲ ତାଙ୍କ ସ୍ତ୍ରୀକୁ ନେଇ କେମିତି ପାର୍କ ଯାଉଛନ୍ତି ଦେଖିଲ, ସେଇ ଲାଗି ତାଙ୍କ ସ୍ତ୍ରୀ ଏତେ ଖୁସି ଆଉ କ'ଣ। ଆଉ ତମର ସେମିତି କିଛି ଇଚ୍ଛା ହଉନି? ହୟ ରାମବାବୁ କହିଲେ, ଇଚ୍ଛା ହୁଏନି କାହିଁକି, ଏ ଟିକେ ଟିକେ ହୁଏ, ବେଳେବେଳେ ହୁଏ। ହେଲେ ଦାମବାବୁଙ୍କ ସ୍ତ୍ରୀ ମୋତେ ଏପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନିନାହାନ୍ତି, କଥା ପଦଟେ କହିନାହାନ୍ତି, ମୋ ସାଙ୍ଗେ ପାର୍କ ଯିବାକୁ ସେ କ'ଣ ରାଜି ହେବେ? ତମେ ଟିକେ କଥା ହଉନା। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଯୋଗ କରିବା। ଭାଇ ଶୁଣନ୍ତୁ, ଆମ ପ୍ରଧାନମନ୍ତ୍ରୀ ଏତେ ଲାଗି ଲାଗି ଏମିତିଆ ଗୋଟେ ଦିନଟା ଆରମ୍ଭ କଲେ ଯେତେବେଳେ, ଆଉ ଟିକେ ଆମେ ନ କଲେ ଗୋଟେ ଖରାପ ଲାଗିବନି। ଏ ଦେଖନ୍ତୁ, ଯୋଗ ଶିବିର ଆରମ୍ଭ ହେଇଗଲାଣି। ଇଏ ନୟାପଲ୍ଲୀ ପାତଞ୍ଜଳି ଯୋଗ ଶିବିର ବଢ଼ିଆ ହେଲା। ଆଲୋ ଆଲୋ, ଆମେ କ'ଣ ଏଠି ତ ତଳେ ଖୋଦ ମହାରାଜ, ଚିହ୍ନିଲେ କି ନାହିଁ? ଆରେ ଇଏ ଆମ ପାଟଣା ମହାରାଜ ତଥା ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂହଦେଓ, ପାଖରେ ଅନ୍ୟ ବିଜେପି ନେତା ବି ଅଛନ୍ତି। ଜୁଏଲ ବାବୁ ଆଉ ଧର୍ମେନ୍ଦ୍ର ବାବୁ ଯୋଗ କରି ଫିଟ୍ ହେଲେଣି ଯେତେବେଳେ, କନକ ବାବୁ ବାଦ ପଡ଼ିବେ? ଖେଳୁଛ? ତା ଛଡ଼ା ଧର୍ମେନ୍ଦ୍ର ଯୋଉ ଭଳିଆ ଫିଟ୍ ହେଇକି ରାଜ୍ୟରେ ବିଚରଣ କରୁଛନ୍ତି, ଆଲୋ ମୋ ବୋଉ, ହଁ ଯୋଗ କରିକି ସାର୍ଙ୍କୁ ଫିଟ୍ ରହିବାକୁ ପଡ଼ିବ। ତାଙ୍କ ଉପରେ ଓଡ଼ିଶା ବିଜେପିର ଭାରଟି କମି କଥା ଇଏ। ତା ଛଡ଼ା ଦେଶରେ ଯେତେ ମୋଦି ହାୱା ବୋଇଲେ ବି ସାର୍ଙ୍କର ତ ରାଜ୍ୟରେ ବିଯୋଗ। ଆଉ କ'ଣ ଦେଖିଲେନି ଗତ ସାଧାରଣ ନିର୍ବାଚନରେ କ'ଣ ହେଲା? ଭାବନା ହେଇଥିଲା ଯେ ମୋଦି ହାୱାରେ ବିଜେଡି ଚେର ଉପୁଡ଼ିକି ଏକଦମ ଫୋପାଡ଼ି ହେଇଯିବ, ହେଲା ନାହିଁ। ତାପରେ କନକ ବାବୁଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଇଲେକ୍ସନଟା ବି ଗଲା, ତାକୁ ବି ବିଜେଡି ପୋଛି ନେଲା। ଏବେ ସାର୍ଙ୍କର ପରବର୍ତ୍ତୀ ଟାର୍ଗେଟ ଆଗାମୀ ପଞ୍ଚାୟତ ନିର୍ବାଚନ। ତା ଆଗରୁ କନକ ବାବୁଙ୍କୁ ଯୋଗ ବଳରେ ଫୁର୍ତ୍ତି ରହିବାକୁ ପଡ଼ିବ।
ତାହେଲେ ଯାଇ 19 ନିର୍ବାଚନକୁ ଫାଇଦା ହବ ନା। ଦେଖନ୍ତୁ ସାର୍ ବି ଫୁର୍ତ୍ତି ହବାକୁ କସରତ ଚଲେଇଛନ୍ତି, ଖୁବ୍ କସରତ, ଝାଳନାଳ ହେଇଗଲେଣି। ଆମକୁ ଯାହା ଲାଗୁଛି ଯୋଗ କରିବାକୁ ସାର୍ଙ୍କୁ ଭାରି କଷ୍ଟ ହଉଛି। ଦେଖୁନାହାନ୍ତି ସମସ୍ତେ କେମିତି ପଛକୁ ଓଲଟି ପାରୁଛନ୍ତି, ଓଲଟିକି ଯୋଗ କରିପାରୁଛନ୍ତି, ହେଲେ ସାର୍ ଆମର ନଇଁ ପାରୁନାହାନ୍ତି। କଥାଟାକୁ ଆପଣ ବୁଝନ୍ତୁ ଆଜ୍ଞା, ଆପଣ ଜଣେ କଥା ସବୁ ଥଡ଼ାରେ ନେଇଯାଉଛନ୍ତି। ରାଜା ଲୋକ ସିଏ, ରାଜା ନଇଁବା ଏତେ ସହଜ କିରେ? ଏଠି ବି ବାଲାନ୍ସ ଫେଲ୍, ବାର ବାର ଗୋଡ଼ ଖସି ଯାଉଛି। ଅବଶ୍ୟ ଗତ କିଛି ବର୍ଷ ହେଲାଣି ରାଜ୍ୟରେ ବିଜେପି ସ୍ଥିତି ବି ଠିକ୍ ଏମିତିଆ ଥିଲା। ଏବେ ସିନା ମୋଦିଜୀ ଆଇଲେ, ଫୁର୍ତ୍ତି ହେବାକୁ ସମୟ ଲାଗିବ। ଏଠି କନକ ବାବୁ ଠିକଣା ସମୟ ଆଗରୁ ବାଲାନ୍ସ ରଖିକି ସଂଗଠନକୁ ମଜବୁତ କରନ୍ତୁ, ନହେଲେ ସିଏ ଯଦି ହାତରୁ ଗଲା ତାପରେ ତ ହରେ ରାମ ହରେ କୃଷ୍ଣ ଆଉ କଣ। ଦେଖିଲେ କୀର୍ତ୍ତନ କଥା କୋଉ କୋଉ କିନା ଭଜନ ଆରମ୍ଭ ହେଲାଣି, କନକ ବାବୁ ବି ଜପ କଲେଣି।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଭାଇ ଯୋଗ କୀର୍ତ୍ତନ ଯାହା ହଉଛି ହଉ, ସଂଗଠନ ମଜବୁତ କରିବାକୁ ପଡ଼ିବ। ଆମକୁ ବି ଆଗକୁ ଯାଇକିରି କଣ ଗୋଟେ ମଜବୁତିଆ ଘଟଣା ଦେଖିବାକୁ ପଡ଼ିବ। ଶୁଦ୍ଧ ଭୋଜନ କରିବା, ନା ନା ରୁହନ୍ତୁ, ଏତେ ଭୋକ ଏବେ ହେଇନାହିଁ, ପାନ କରିବା, ଅନ୍ୟଥା ଭାବିବେ ନାହିଁ। ଶୁଣନ୍ତୁ ଏଇ ତ କଥା, ପାନ ମାନେ କଣ ଖାଲି ସେଇ ଢକଲମ? ବିଶୁଦ୍ଧ କ୍ଷୀର ପାନ କରିବା। ବିଶୁଦ୍ଧ କ୍ଷୀର ପାନ କରିବାକୁ ଆମକୁ ଜୟପୁର ଯିବାକୁ ପଡ଼ିବ ବନ୍ଧୁ। ଆମେ ଶୁଣିଲୁ ଆଜିକାଲି କ୍ଷୀରରେ ବି ବହୁତ ଅଫର ମିଳୁଛି, ଚାଲନ୍ତୁ ପାନ କରିବା, କାଳେ କିଛି ଅଫର ଆମକୁ ମିଳିବ। ଆପଣ ପଚାରିବେ କୋଉ ଅଫର ଦିଆହେଉଛି? ଆମକୁ ପଚାରନ୍ତୁନି ଆଜ୍ଞା, ନିଜେ ଟିକେ ସ୍ୱଚକ୍ଷୁରେ ଦେଖିବା ହୁଅନ୍ତୁ। ମାନେ ଅଫରଟା କ୍ଷୀର ସାଙ୍ଗରେ ନୁହେଁ, କ୍ଷୀର ପ୍ୟାକେଟ ଭିତରେ ଅଛି, ଖୋଲିବ ପିଇବ ଅଫର ପାଇବ। ଇଏ ବୋଧେ ଆମକୁ ସେଇ ଅଫରକୁ ଡିସପ୍ଲେ କରାଉଛନ୍ତି ବନ୍ଧୁ। ହଁ, ଆରେ ଇଏ କଣ ହେଲା? ଆଉ ଇଏ କୋଉ ପୋକଜୋକ ଭଳିଆ ଲାଗୁଛି ଆଜ୍ଞା? ପୋକ। ଇଏ ନିରୋଳା ଅଫର ନୁହଁ, ଫୁଲ ପ୍ରୋଟିନ୍, ମାନେ ପୁରା ଜୀବ ସାର। ଆମକୁ ଯାହା ଲାଗୁଛି ମାର୍କେଟରେ ଆଜିକାଲି ବହୁତ ବ୍ରାଣ୍ଡର କ୍ଷୀର ସବୁ ବାହାରିଲାଣି ନା, ତେଣୁ ନିଜ ବ୍ରାଣ୍ଡର କ୍ୱାଲିଟି ବଢ଼େଇବାକୁ ବୋଧେ କମ୍ପାନୀ ବାଲା ଏମିତିଆ ଜିଅନ୍ତା କ୍ୟାଲସିୟମ ଛାଡ଼ିଛନ୍ତି। କାହାକୁ ଭରସା କରିବ? ଆରେ ଇଏ ପୁଣି ଯାହି ତାହି କ୍ଷୀର ନୁହଁ ହୋ, ଆମ ରାଇଜର ଗୌରବ ଓମଫେଡ କ୍ଷୀର।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ମାନେ ଲୋକଙ୍କର ୟା ଉପରେ କେତେ ଭରସା ଆପଣ ବୁଝୁଥିବେ, ହେଲେ ସବୁ ଭରସା ଜଳ ଜଳ ହେଇକି ଦିଶୁଛି। ଇଏ ପୁଣି ପାଶ୍ଚରାଇଜ ଷ୍ଟୋନ ଦୁଗ୍ଧ, ମାନେ ପାଶ୍ଚରାଇଜ ହେଇକି ଏମିତିଆ ଜିନିଷ। ଅಯ್ୟୋ ଲେଖା ହେଇଛି ସତେଜ ଓ ଶୁଦ୍ଧ, ଏତେ ଶୁଦ୍ଧ ୟାକୁ ଯିଏ ପିଇବ ହରି ବୋଲ। ବନ୍ଧୁ ଏମିତି ଶୁଦ୍ଧ କ୍ଷୀର ମିଳିଥିଲା ଜୟପୁର ସହରର ଗୋଟେ ଦୋକାନରୁ। ଇଏ ଭାଇ ଗୋଟେ ଦୋକାନରୁ 2 ପ୍ୟାକେଟ କ୍ଷୀର ନେଇଥିଲେ, କଣ କହୁଛନ୍ତି ଶୁଣନ୍ତୁ।
ଓମଫେଡ ଦୁଇଟା ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ କାଟିଲି, ଆଉ ଗୋଟେ ପ୍ୟାକେଟ୍ କାଟିଲା ଆଗରୁ ଦେଖିଲା ବେଳକୁ ଗୋଟେ ଅସରପା ଅଛି।
କ୍ଷୀରରେ ଅସରପା ପଡ଼ିଛି। ଆହୁରି କହିଲେଣି ୟାଙ୍କୁ ପୁଣି ତାଙ୍କ ପୁଅ ପାଇଁ ନଉଥିଲେ।
ମୁଁ ଆମର ଛୋଟ ପିଲାକୁ ଦଉଥିଲି ତ ଖାଇବା ପାଇଁ, ସେଟା ପାଇଁ।
ଭାବନ୍ତୁ ଯଦି ବାଇଚାନ୍ସ ନ ଦେଖିକି ତାଙ୍କ ପୁଅକୁ ଦେଇ ଦେଇଥାନ୍ତେ, ପିଲାଟାର ଅବସ୍ଥା କଣ ହେଇଥାନ୍ତା। ସହଜେ ତ ଆଜ୍ଞା ଖୋଲାରେ ମିଳୁଥିବା କ୍ଷୀର ପାଣି ମିଶା ବୋଲି ଲୋକ ପ୍ୟାକେଟ କ୍ଷୀରକୁ ଭରସା କଲେ, ପ୍ୟାକେଟ ଭିତରେ ଯଦି ପୋକ ବାହାରିବ କାହାକୁ ଭରସା କରିବା? ଅବଶ୍ୟ ଇଣ୍ଟରନ୍ୟାସନାଲ କମ୍ପାନୀ ନେସଲେର ମ୍ୟାଗି ଅବସ୍ଥା ତ ଆପଣ ଦେଖିଲେ, ଇଏ ତ ସହଜେ ଆମ ଦେଶୀ କ୍ଷୀର। ଏ ବାବଦରେ ଏଠିକା ପ୍ଲାଣ୍ଟ କର୍ମଚାରୀଙ୍କୁ ପଚାରିବା, କଣ ଗାଡ଼ି ବୁଲେଇଲେଣି ଆମକୁ ଦେଖିକି। ସାର୍ ଟିକେ ଶୁଣନ୍ତୁ, ମ ନାଇଁ ସିଧା ଗାଡ଼ି ଧରିଛୁ। ବନ୍ଧୁ ଭାଇମାନେ ହେଲେ ଏଠିକା ଓମଫେଡ ପ୍ଲାଣ୍ଟର ସେଲ୍ସ କର୍ମଚାରୀ। ଏ ଖବର ପାଇଲା ପରେ ଦୋକାନକୁ ଆସିଥିଲେ କ୍ଷୀର ପ୍ୟାକେଟ ଫେରେଇ ନେବାକୁ, ହେଲେ ଆମ କ୍ୟାମେରା ଦେଖି ପାର ରହିଲେ ବିପଦ ନା, ଶୀଘ୍ର ପାର ହେଇଯିବାଟା ଭଲ। ଆମେ ଏ ବାବଦରେ ଜୟପୁର ଓମଫେଡ ପ୍ଲାଣ୍ଟ ଯାଇକି ବୁଝି ଆସିବା ଆଜ୍ଞା। ଯାଇ ହେବନି, ସିକ୍ୟୁରିଟି ଭାଇ ମନା କଲେ।
ଗାଳି କର ଏପଟେ।
ଆରେ କିଏ ଗାଳି କରିବେ କହୁନାହାନ୍ତି, ଗେଟ୍ ଦେଇଦେଲେଣି। ହଉ ଭାଇ, ଆମର ତ କାହାକୁ ଗାଳି କରିବାର ନାହିଁ, ଆମେ ଖାଲି ବ୍ରେକ୍ ନେଇ ଜାଣିଛୁ, ବ୍ରେକ୍ ନେବୁ। କଳ୍ପତରୁ ଷଡ଼ଙ୍ଗୀ ଛୋଟ ନାଥପୁର ଶାସନ କେନ୍ଦ୍ରାପଡ଼ାରୁ ହସ କଥା ପଠେଇଲେ। ଶିକ୍ଷକ ପଚାରିଲେ, ଆଚ୍ଛା ପିଲେ କହିଲ 50 ଜଣ ପିଲା ଖାଇବାକୁ 5 କେଜି ଡାଲି ଦରକାର ହୁଏ, ତାହେଲେ 75 ଜଣ ପିଲା ଖାଇବା ପାଇଁ କେତେ ଡାଲି ଦରକାର ହବ? ରାମୁ କହିଲା, ସାର୍ ଡାଲି ସେଇ 5 କିଲୋ ଦରକାର, ପାଣି ଯାହା ଅଧିକା ଲାଗିବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ନାଇଁ ଭାଇ, ଫ୍ୟୁଜ୍ ବହୁତ ହେଇଗଲା, ମନୋରଞ୍ଜନ କରିବା, ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ନାଚ ଦେଖିବା ଆଜ୍ଞା, ଆଜିକାଲି ନାଚ ଫାଚ ଶୋର ଭାରି ଡିମାଣ୍ଡ। ଆପଣ ପଚାରିବେ ରିଆଲିଟି ଶୋ ଦେଖିବ କି? ରିଆଲିଟି କ'ଣ ଆଜ୍ଞା, ଲାଇଭ୍ ଶୋ ଦେଖନ୍ତୁ। ଏଇ ଦେଖନ୍ତୁ ନାଚ ଆରମ୍ଭ ହେଇଗଲା।
ଆହା, ଗୋଟେ ବଙ୍ଗଦେଶର ଗୀତ ଲାଗିଛି, ଭଉଣୀ ନାଚୁଅଛନ୍ତି, ଏପଟେ ବୋଧେ ଜଜ୍ ମହାଶୟ ଚେୟାର ସାଇଜ କଲେଣି ବସିବ। ଆରେ ଆରେ ଆରେ, ହେ ପ୍ରଭୁ, ତଳେ ଜଜ୍ ମହାଶୟ ଚୌକି ସଜାଡ଼ି ବସୁ ବସୁ ତଳେ ଢୁସୁ। ଖାଲି ସିଏ ନୁହେଁ ଆଜ୍ଞା, ପାଖରେ ଆଉ ଜଣେ ମହିଳା ଜଜ୍ ବି ଥିଲେ, ସିଏ ବି ତଳେ। ହେଇ ଦେଖନ୍ତୁ, ଚିତ୍କାର ଶୁଭିଲାଣି। ଆଉ ଶୁଭିବନି, ଷ୍ଟେଜ ଉପରୁ ଗଳି ପଇଲେଟି। ବନ୍ଧୁ, ଆମେ ଖାଲି ଭାବୁଛୁ ଷ୍ଟେଜକୁ କୋଉ ମହାଶୟ ଜଣକୁ ତିଆରି କରିଥିଲେ। ଆରେ ଭାଇ, ଷ୍ଟେଜ କଲା ତା ଚାରିକାଟେ ସୁରକ୍ଷା ପାଇଁ ଗୋଟେ ବାଡ଼ଟେ ଦବ ନାଇଁ? ଆରେ ଯିଏ ଆସିବ ସେ କେମିତି ଜାଣିବ ଏ ପାଲ ସେକଟେ କ'ଣ ଅଛି? ଆରେ ତମେ ନାଚ ଦେଖିବ ନା ଆମକୁ ମାରିଦବ? ଇଏ ଜଜମେଣ୍ଟ କରିବେ କ'ଣ ଆଜ୍ଞା? ଟ୍ରିଟମେଣ୍ଟ ଲୋଡ଼ା। ଆମେ ଖାଲି ଭାବୁଛୁ ଏଠି ନାଚ ନାଚରେ ଇଏ ପ୍ରତିଯୋଗୀ କେମିତି ଗଳି ପଡୁନାହାନ୍ତି କୁହନ୍ତୁ। ଅବଶ୍ୟ ଆଜ୍ଞା, ଇଏ ଭଉଣୀ ଆମର ଗଳି ପଡ଼ିଥିଲେ ବି ସେଇଠି ନାଚି ପକେଇଥାନ୍ତି ବୋଧେ। ହଁ, ନାଚ ପ୍ରତି ଭଉଣୀଙ୍କ ନିଷ୍ଠା ଦେଖନ୍ତୁ। ଜଜ୍ ଗଳି ପଇଲେଣି, ଭଉଣୀଙ୍କ ନାଚରେ ଫୁଲଷ୍ଟପ୍ ପଡୁନି। ମଝିରେ ଟିକେ ଅନେଇ ଦେଇ ପୁଣି ନାଚିଲେ। ଭାଇ, ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର ଗୋଟେ ଗାଁର। ଆମେ ଯାହା ଶୁଣିଲୁ, ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ହେଉଥିଲା, ହେଲେ ଷ୍ଟେଜରୁ ଖୋଦ୍ ଜଜମେଣ୍ଟ କଲାବାଲା ଗଳି ପଇଲେ। ନା ନା, କାହା ଅସହାୟତାକୁ ଆମେ ଫ୍ୟୁଜ୍ କରୁନୁ, ବରଂ ଯେଉଁ ଆୟୋଜକମାନେ ପଇସା ବଞ୍ଚେଇବା ପାଇଁ ଏମିତିଆ ଷ୍ଟେଜ୍ ଫେଜ୍ କରୁଛନ୍ତି ସେମାନଙ୍କୁ ଫ୍ୟୁଜ୍ କରୁଛୁ। ସଚେତନ ହୁଅନ୍ତୁ ଆକୁ ଦେଖିକି, ଆଉ ଷ୍ଟେଜ୍ କରିବା ସହିତ ସୁରକ୍ଷା ବନ୍ଦୋବସ୍ତ ବି ରଖନ୍ତୁ। ଆଉ ଯଦି ସେମିତି ନ କରୁଛନ୍ତି ତାହେଲେ ଆୟୋଜକ ଭାଇମାନଙ୍କୁ ଆମର ଗୋଟେ ନିବେଦନ, ଯଦି ପାରୁଛନ୍ତି ପୁରସ୍କାର ସାଙ୍ଗରେ ଏଠି ଜଜ୍ ଆଉ ହୋଷ୍ଟକୁ ଗୋଟେ ଗୋଟେ ହେଲମେଟ୍ ଦିଅନ୍ତୁ, ନହେଲେ ଫାଷ୍ଟ ଏଡ୍ ସେବା କରନ୍ତୁ। କିଏ ପଠେଇଛନ୍ତି ତାଙ୍କ ନାଁ ଲେଖିନାହାନ୍ତି, ତେବେ ଦର୍ଶକ ବନ୍ଧୁ ଆପଣଙ୍କୁ ଧନ୍ୟବାଦ ସଚେତନ କରାଇଥିବାରୁ। ଜୟ ଜଗନ୍ନାଥ। ରଞ୍ଜନ ମିଶ୍ର ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳ ପୁରୀରୁ ଦେଇଛନ୍ତି ଏବଂ ଲେଖିଛନ୍ତି, ଓହୋ, ଦିଲ୍ଲୀରେ ଯେଉଁ ଟ୍ରାଫିକ୍ ପୁଲିସ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲେ ତା ବାବଦରେ ଲେଖିଛନ୍ତି। ବହୁତ ପୁରୁଣା ନ୍ୟୁଜ୍ ହେଲାଣି, ଫ୍ୟୁଜ୍ ହେଲାଣି। ତେବେ ସେ ଲେଖିଛନ୍ତି ଯେ ଇଏ ଲୋକଙ୍କ ପ୍ରତି ଏବଂ ଚାକିରି ପ୍ରତି ଗୋଟେ ଅବମାନନା ନୁହେଁ କି? ନିଶ୍ଚିତ ଭାବରେ ବନ୍ଧୁ, ଗୋଟେ ଅବମାନନା। ଏବଂ ଆମେ ସେତେବେଳେ ମଧ୍ୟ ଅନୁରୋଧ କରିଥିଲୁ, ଆଜି ମଧ୍ୟ ଏ ପରିପ୍ରେକ୍ଷୀରେ ଏ ସୁଯୋଗ ନେଇକି ମଧ୍ୟ ଅନୁରୋଧ କରିବୁ, ଯେଉଁମାନେ ପୋଷାକରେ ଅଛନ୍ତି ସେମାନେ ଦୟାକରି ଆଉ ଟିକେ ସଂଯମତା ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଦରକାର। ବୁଲୁ ପଟ୍ଟନାୟକ ଘସିପୁର ଆନନ୍ଦପୁର କେଉଁଝରରୁ ଦେଇଛନ୍ତି ଏବଂ ଲେଖିଛନ୍ତି, କଲ୍ୟାଣ ସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ ନେଇ ଯେଉଁ କର୍ମଚାରୀ ଧରାପଡ଼ିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସରକାର ପଦକ୍ଷେପ ନିଅନ୍ତୁ। ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଚିଠି ଦେଇଛନ୍ତି ସତ୍ୟନାରାୟଣ ସାହୁ, ଟିଟଲାଗଡ଼ରୁ ଦେଇଛନ୍ତି। ଲେଖିଛନ୍ତି, କାର୍ଯ୍ୟକ୍ରମକୁ କିପରି ଆହୁରି ସରସ ସୁନ୍ଦର କରାଯିବ, ଆକର୍ଷିତ କରାଯିବ ଚେଷ୍ଟା କରନ୍ତୁ। ନିଜ ରାଜ୍ୟ ତଥା ଦେଶର ଫ୍ୟୁଜ୍ ଦେଖିବା ସାଙ୍ଗେ ସାଙ୍ଗେ ଆମେ ବିଦେଶର ଫ୍ୟୁଜ୍ ମଧ୍ୟ ଦେଖିବାକୁ ଚାହୁଁଛୁ, ଲେଖିଛନ୍ତି। ଆପଣ ଟିକେ ଆମକୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଏହି ପରିପ୍ରେକ୍ଷୀରେ ଯେ ଆଉ କିପରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରାଯାଇପାରିବ, ଆକର୍ଷିତ କରାଯାଇପାରିବ, ସେ ବାବଦରେ ଆମକୁ ନିଶ୍ଚିତ ଭାବରେ ଲେଖା ପଠାନ୍ତୁ, ଆପଣଙ୍କ ମତାମତ ପଠାନ୍ତୁ, ଆଉ କେମିତି କଲେ ଆହୁରି ଭଲ ହେଇପାରିବ। ଏବଂ ଦ୍ୱିତୀୟ କଥା, ବିଦେଶରେ ଯେଉଁ ବନ୍ଧୁମାନେ ରହୁଛନ୍ତି ଆମର ନ୍ୟୁଜ୍ ଫ୍ୟୁଜ୍ର ଦର୍ଶକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଅନୁରୋଧ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ବିଦେଶରେ ହେଉଥିବା ଯେକୌଣସି ଫ୍ୟୁଜ୍ ଘଟଣା ଆମ ପାଖକୁ ପଠାନ୍ତୁ, ଆମେ ପ୍ରଦର୍ଶିତ କରିବୁ। ଏବଂ ଯେଉଁ ବନ୍ଧୁମାନେ ମଧ୍ୟ ଓଡ଼ିଶାରୁ ବାହାରକୁ ଯାଉଛନ୍ତି ବା ବିଦେଶ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧରେ ବିଦେଶରେ କୌଣସି ପ୍ରକାର ଫ୍ୟୁଜ୍ ଯଦି ମେଟେରିଆଲ ଆପଣ ପାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ପଠାନ୍ତୁ। ଅଖିଳେଶ ମହାପାତ୍ର ଗୋବିନ୍ଦପୁର ବଡ଼ବେରଣା ଖୋର୍ଦ୍ଧାରୁ ପଠାଇଛନ୍ତି, ଗୋଟେ ସୁନ୍ଦର କବିତା ଦେଇଛନ୍ତି, ଲେଖିଛନ୍ତି ଏବଂ କବିତାଟି ଏହିପରି: ତୁମେ ଆସୁଥାଅ ସୋମ ବୁଧ ଶୁକ୍ର, ଆମେ ରହିଥାଉ ଚାହିଁ, ଦିନେ ନ ଦେଖିଲେ ତୁମକୁ ସତରେ ଜମା ନିଦ ଆସେ ନାହିଁ। ଆସ ଚିରଦିନ ପାଇଁ ତୁମ ଚଲା ପଥ ସଦା କୁସୁମିତ କରନ୍ତୁ ଜଗତ ସାଇଁ। ଆମେ ତ ଅନୁରୋଧ କରିବୁ ଜଗତ ସାଇଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଏବଂ ସମଗ୍ର ମାନବ ଜାତିକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପଥ କୁସୁମିତ ହଉ, ସମସ୍ତଙ୍କ ପଥର କଣ୍ଟା ଗୁଡ଼ାକ ଦୂରୀଭୂତ ହଉ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଏମିତି ଚାଲିଥାଉ, ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।